ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଏଟା ଆମର ରହିଛି। ଏ ଯୋଜନାରେ ରୋଜଗାର ସୃଜନ, ତାପରେ କର୍ମଚାରୀଙ୍କର ଦକ୍ଷତା ବୃଦ୍ଧି ଏବଂ ଆତ୍ମନିର୍ଭରତା ଆଉ ନିଯୁକ୍ତିଦାତାଙ୍କୁ ପ୍ରୋତ୍ସାହନ, ଏ ହେଉଛି ଏହାର ମୂଳ ମନ୍ତ୍ର। ଏଇଥିରେ ଆମର ଯେତିକି ନୂଆ ଯେତିକି ୱାର୍କ ଫୋର୍ସରେ ଜଏନ୍ କରିବେ, labour force, technical, non technical, ସେମାନଙ୍କ ପାଇଁ ଭାରତ ସରକାର 15,000 ଟଙ୍କାର ପ୍ରୋତ୍ସାହନ ରାଶି ଦେଇଛନ୍ତି, ବ୍ୟବସ୍ଥା କରିଛନ୍ତି। ସେଇଟା 6 ମାସିଆରେ ଦୁଇଥର ମିଳିବ। ସେଇଟା 15,000 ଟଙ୍କା ମିଳିବ, 6 ମାସରେ 7,500 ଆଉ 6 ମାସରେ 7,500। ଏଇଟା ହେଉଛି ନୂଆ କର୍ମଚାରୀଙ୍କ ପାଇଁ, ଯେଉଁମାନେ ପ୍ରଥମ ଥର ନିଯୁକ୍ତି ପାଇବେ ଏବଂ ଯେଉଁମାନଙ୍କର ଫାଷ୍ଟ ଅଂଶଦାନ ମିଳିବ 1 ଅଗଷ୍ଟ 2025ରୁ। ଆଉ ସେଇଭଳି ନିଯୁକ୍ତିଦାତା ବା ଏମ୍ପ୍ଲୟରମାନଙ୍କ ପାଇଁ ବ୍ୟବସ୍ଥା ରହିଛି। ଯେଉଁ 50ରୁ କମ୍ ଏମ୍ପ୍ଲୟି ଥିବା ସଂସ୍ଥାନରେ 2 ଜଣ ମିନିମମ୍ ଯଦି ଏମ୍ପ୍ଲୟି ବଢ଼େଇବେ ଏଇ ଯୋଜନା ପରେ, ତାହେଲେ ପର ଏମ୍ପ୍ଲୟି ତାଙ୍କୁ 10,000 ଯଦି ଦରମା ଥିବ କର୍ମଚାରୀଙ୍କର, ତାହେଲେ ପ୍ରତି କର୍ମଚାରୀ 1000 ଟଙ୍କା। 20,000 ଯଦି ଦରମା ଥିବ, ତାହେଲେ ପ୍ରତି କର୍ମଚାରୀ 2000 ଟଙ୍କା। ଆଉ 20,000 ଉର୍ଦ୍ଧ୍ୱରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଦରମା ଥିବ, ତାହେଲେ 3000 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସିକ ପ୍ରୋତ୍ସାହନ ରାଶି ମିଳିବ। ଆଉ ଏ ରାଶି 6 ମାସ ପରେ ମିଳେ। ତେଣୁ ବର୍ଷକୁ ଦୁଇଥର ମିଳିବ, 6 ମାସ 6 ମାସରେ କରିକି ଦୁଇଥର ମିଳିବ। ଆଉ ଏଇ ରାଶି 2 ବର୍ଷ ପାଇଁ ରହିଛି ସବୁ କ୍ଷେତ୍ରକୁ, କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ର ପାଇଁ 4 ବର୍ଷ ପାଇଁ ରହିଛି। ତେଣୁ 1 ଅଗଷ୍ଟ 2025ରୁ ଆପଣଙ୍କର 2027 ଜୁଲାଇ ଯାଏଁ ଏଇ ପିରିୟଡ଼ ପାଇଁ ଏଇଟା ରହିଛି ନର୍ମାଲ। ଆଉ ବାକି ଯେଉଁମାନେ ରହିବେ, ସେମାନଙ୍କୁ 4 ବର୍ଷ ଏଇ କଟ୍ ଅଫ୍ ଡେଟ୍ରୁ। ଏଥିରେ ଭାରତ ସରକାର 3.5 କୋଟି ରୋଜଗାର ସୃଜନ ପାଇଁ ଯୋଜନା କରିଛନ୍ତି। ଆଉ ତା ଦେହରେ ନୂଆ ରୋଜଗାର କୋଟିଏ 92 ଲକ୍ଷ ନୂଆ ରୋଜଗାର କରିବାର ଧାର୍ଯ୍ୟ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।